ଧୂଳି ଚାଟିଲା ପାକିସ୍ତାନ। ସୁପର୍-8ରେ ଭାରତୀୟ ଟିମ୍। କିଶନଙ୍କ ବ୍ୟାଟିଂର ଝଡ଼। କଲମ୍ବୋରେ କମାଲ କରିଛି ଭାରତୀୟ କ୍ରିକେଟ ଦଳ। ଚିରଶତ୍ରୁ ପାକିସ୍ତାନର ଦମ୍ଭ, ବାହାସ୍ଫୋଟ ଏବଂ ଆତ୍ମଗର୍ବକୁ ଦଳମକଚି ପୁଣି ବିଜୟ ହେବାର ଗୌରବ ଅର୍ଜନ କରିଛି ଭାରତୀୟ ଦଳ। ରବିବାର ପବିତ୍ର ଜାଗର ଅବସରରେ ଖାଲି ସ୍ମରଣୀୟ ବିଜୟ ହାସଲ କରିନି, ବିଶ୍ୱକପ୍ ବିଜୟ ରଥକୁ ସଫଳତାର ସହ ଆଗକୁ ନେବା ସହ ପାକିସ୍ତାନ ବିପକ୍ଷରେ 61 ରନ୍ର ଏକତରଫା ବିଜୟ ହାସଲ କରିଛି। ପାକିସ୍ତାନ ବିପକ୍ଷ ଟ୍ୱେଣ୍ଟି-20 ବିଶ୍ୱକପ୍ ବିଜୟ ଧାରାକୁ ମଧ୍ୟ 8-1ରେ ପହଞ୍ଚାଇ ଦେଇଛି। ଏହା ସହିତ 145 କୋଟି ଭାରତୀୟଙ୍କ ହୃଦୟରେ ଅପୂର୍ବ ଖୁସି ଏବଂ ଅନ୍ୟାନ୍ୟ ଉଲ୍ଲାସର ଭାବନା ଭରିଛି। ଭାରତୀୟ କ୍ରିକେଟ ଦଳ ମଧ୍ୟ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ବିପକ୍ଷରେ ବିଶ୍ୱକପରେ ନିଜର ସର୍ବୋଚ୍ଚ ଦଳଗତ ସ୍କୋର କରିବାର ରେକର୍ଡ କରିଛି। ସେପଟେ ପାକିସ୍ତାନର ବିଶ୍ୱକପ୍ ମ୍ୟାଚ୍ ବର୍ଜନ ନାଟକର ପରିସମାପ୍ତି ଏବଂ ଏହି ଦଳର ଲଜ୍ଜାଜନକ ପରାଜୟରେ ହୋଇଛି। ଏହି ବଡ଼ ବିଜୟ ବଳରେ ଭାରତ ଚଳିତ ବିଶ୍ୱକପ୍ ସୁପର 8 ପର୍ଯ୍ୟାୟକୁ ସ୍ଥାନ ସୁରକ୍ଷିତ କରିଛି। ଗତ ସଂସ୍କରଣରେ ଭାରତ ମଧ୍ୟ ଟ୍ୱେଣ୍ଟି-20 ବିଶ୍ୱକପ୍ର ଲଗାତାର 11ଟି ମ୍ୟାଚ୍ ଜିତିବାର ଅସାଧାରଣ ସଫଳତା ଲାଭ କରିଛି। ରବିବାର ବହୁ ପ୍ରତୀକ୍ଷିତ ଏହି ହାଇ ଭୋଲ୍ଟେଜ ମ୍ୟାଚ୍ରେ ରୋଚକ ସ୍ଥିତି ଦେଖିବାକୁ ମିଳିବ ବୋଲି ସଭିଏଁ ଆଶା ବାନ୍ଧିଥିଲେ। ହେଲେ ପାକିସ୍ତାନର ଦୟନୀୟ ବ୍ୟାଟିଂ ପାଇଁ ମ୍ୟାଚ୍ଟି ଏକତରଫା ହୋଇଯାଇଥିଲା। ଭାରତ 176 ଲକ୍ଷ୍ୟ ଦେବା ପରେ 18 ଓଭରରେ ମାତ୍ର 114 ରନ୍ କରି ଅଲଆଉଟ୍ ହୋଇଯାଇଥିଲା ପାକିସ୍ତାନ। ଦଳର ସାତ ଜଣ ବ୍ୟାଟର ଏକ ଅଙ୍କ ଆଗକୁ ବଢ଼ିପାରିନଥିବାରୁ ପୁରା ମ୍ୟାଚ୍ରେ ଭାରତୀୟ ଖେଳାଳିଙ୍କ ଦବଦବା ଦର୍ଶାଇବା ସହ ଇଶାନ କିଶନଙ୍କ ବ୍ୟାଟିଂ ଝଡ଼ ହିଁ ପାକିସ୍ତାନକୁ ଫୁଟାଣି ଭାଙ୍ଗିବାକୁ ଯଥେଷ୍ଟ ହୋଇଥିଲା। ଅନ୍ୟପକ୍ଷରେ ଅଣପାରିବାରିକ ତଥା ବିବାଦୀୟ ବୋଲିଂ ଶୈଳୀ ବୋଲର ଉସ୍ମାନ ତାରିକଙ୍କୁ ଅସ୍ତ୍ର କରି ଭାରତକୁ ଘାଇଲା କରିବ ବୋଲି ପାକିସ୍ତାନ କରୁଥିବା ଦାବି ଫୁସ୍କି ଯାଇଛି। ରବିବାର କିଶନଙ୍କ ଧମାକେଦାର 77 ରନ୍ ବଳରେ ଭାରତ ନିର୍ଦ୍ଧାରିତ 20 ଓଭରରେ 7 ୱିକେଟ୍ ହରାଇ 175 ରନ୍ କରିଥିଲା। ଜବାବରେ ଆରମ୍ଭରୁ ଘୋର ବିପର୍ଯ୍ୟୟର ସମ୍ମୁଖୀନ ହୋଇ ପାକିସ୍ତାନ 2 ଓଭର ପୂର୍ବରୁ ଅଲଆଉଟ୍ ହୋଇଯାଇଥିଲା। ପାକିସ୍ତାନର ପଶ୍ଚାତଧାବନ ଥିଲା ଅତ୍ୟନ୍ତ ନୈରାଶ୍ୟଜନକ। ଭାରତୀୟ ବୋଲରଙ୍କ ଉଚ୍ଚମାନର ବୋଲିଂ ଆଗରେ ଏହି ଦଳର ବେପରୁଆ ବ୍ୟାଟର ଯେମିତି ପୁରା ଆତ୍ମସମର୍ପଣ କରିଥିଲା। ଆରମ୍ଭରୁ ଦୁଇ ଦ୍ରୁତ ବୋଲର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ଜସପ୍ରୀତ ବୁମରା ପାକିସ୍ତାନର ଶୀର୍ଷକ୍ରମକୁ ଧ୍ୱସ୍ତ ବିଧ୍ୱସ୍ତ କରିଦେଇଥିଲେ। ଭାରତ ବୋଲର ନିତୁମ ବାହାର କରିବା ପରି ପୂର୍ବରୁ ଫୁଟାଣି ମାରୁଥିବା ସାହିବଜାଦ ଫରହାନ ଖାତା ମଧ୍ୟ ଖୋଲିପାରିନଥିଲେ। ବୁମରାଙ୍କ ୟର୍କରରେ କୌଣସି ଜବାବ ଯେମିତି ପାକ୍ ବ୍ୟାଟରଙ୍କ ପାଖରେ ନଥିଲା। ଗୋଟିଏ ଓଭରରେ ସାଇମ୍ ଆୟୁବ ଏବଂ ସଲମାନ ଆଗାଙ୍କୁ ଆଉଟ୍ କରି 2 ଓଭର ଭିତରେ ହିଁ ସେ ପାକିସ୍ତାନ ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। ପାୱାର ପ୍ଲେ ଭିତରେ ମାତ୍ର 38 ରନରେ 4 ୱିକେଟ୍ ହାରି ପାକିସ୍ତାନ ସେଇଠାରେ ହିଁ ଏକ ପ୍ରକାର ମ୍ୟାଚ୍ ହାରିଯାଇଥିଲା। ଉସ୍ମାନ ଖାନଙ୍କ 44 ରନ୍ ହିଁ ପାକିସ୍ତାନ ପାଳିର ଏକମାତ୍ର ସାନ୍ତ୍ୱନା ଥିଲା। କେବଳ ତିନି ଜଣ ଘୋର ସଂଘର୍ଷ କରି ଦୁଇ ଅଙ୍କ ଛୁଇଁ ପାରିଥିଲେ। ହାର୍ଦ୍ଦିକ, ବୁମରା, ଅକ୍ଷର ପଟେଲ ଏବଂ ବରୁଣ ଚକ୍ରବର୍ତ୍ତୀ ଦୁଇଟି ଲେଖାଏଁ ୱିକେଟ୍ ନେଇଥିଲେ। କୁଲଦୀପ ଯାଦବ ଏବଂ ତିଲକ ବର୍ମା ଜଣେ ଲେଖାଏଁ ପାକିସ୍ତାନ ବ୍ୟାଟରଙ୍କୁ ଶିକାର କରିଥିଲେ। ଇଶାନ ମ୍ୟାଚ୍ର ଶ୍ରେଷ୍ଠ ଖେଳାଳି ବିବେଚିତ ହୋଇଥିଲେ। ଭାରତ ନିଜ ଶେଷ ଲିଗ୍ରେ ବୁଧବାର ନେଦରଲ୍ୟାଣ୍ଡ ସହ ଖେଳିବ। ଜିଆଁ ଦର୍ଶକ ବନ୍ଧୁ, ଧୂଳି ଚାଟିଲା ପାକିସ୍ତାନ। ସୁପର-8ରେ ଭାରତୀୟ ଟିମ୍ ଏବଂ କିଶନଙ୍କ ବ୍ୟାଟିଂ ଝଡ଼ ଦେଖିଲା ସାରା ବିଶ୍ୱ। ଯାହାଫଳରେ କଲମ୍ବୋରେ ଖେଳାଯାଇଥିବା କ୍ରିକେଟ ମ୍ୟାଚ୍ରେ ଚିରଶତ୍ରୁ ପାକିସ୍ତାନକୁ ଦମ୍ଭ, ବାହାସ୍ଫୋଟ ଏବଂ ଆତ୍ମଗୌରବକୁ ଦଳମକଚି ପୁଣି ବିଜୟ ହେବାର ଗୌରବ ଅର୍ଜନ କରିଛି ଭାରତୀୟ ଦଳ। ରବିବାର ଖେଳାଯାଇଥିବା ପବିତ୍ର ଜାଗର ଅବସରରେ ଖାଲି ସ୍ମରଣ ନୁହେଁ, ବିଜୟ ହାସଲ କରିନି, ପାକିସ୍ତାନକୁ ଧୂଳି ଚଟାଇ 61 ରନ୍ରେ ବିଜୟ ହାସଲ କରିଛି। ପୁଣି ସେ 8-1ରେ ଟି-20 ରିଭାଇଭାଲରେ 8-1ରେ ଭାରତ ବିଜୟ ବାନାକୁ ଆଗକୁ ବଢ଼ାଇଛି। ଆଉ ପ୍ରଥମ ଟିମ୍ ଭାବେ ସୁପର-8ରେ କ୍ୱାଲିଫାଇ କରିଛି ଭାରତୀୟ ଦଳ। ବିବାଦ ଭିତରେ ଟି-20 ବିଶ୍ୱକପ୍ରେ ଭାରତ ପାକିସ୍ତାନ ବୟକଟ୍, ପାକିସ୍ତାନ ସହ ଖେଳିବୁନି, ଆଉ ଏହା ମଧ୍ୟ ଦେଖିବାକୁ ମିଳିଥିଲା। ଏହି ଟି-20 ବିଶ୍ୱକପ୍ରେ ଭାରତୀୟ ଟିମ୍ ମଧ୍ୟ ଟସ୍ ସମୟରେ ହାତ ମିଳାଇ ନଥିଲେ, ତାହା ମଧ୍ୟ କଣ୍ଟ୍ରୋଭର୍ସି ଆଗକୁ ବଢ଼ିଥିଲା। କିନ୍ତୁ ଏହି ବିଶ୍ୱକପ୍ରେ ପାକିସ୍ତାନ ଯେଉଁ ଦାବି କରୁଥିଲା ଆମେ ବୟକଟ୍ କରିବୁ, କିନ୍ତୁ ଲାଷ୍ଟକୁ ଖେଳିବାକୁ ବାଧ୍ୟ ହୋଇଥିଲା। ଆଇସିସି ନିକଟରେ ହାର ମାନି ଖେଳିବାକୁ ବାଧ୍ୟ ହୋଇଥିଲା। ଆଉ ଭାରତ ଆଗରେ ଯେଉଁ ଫୁଟାଣି ମାରୁଥିଲା, ଆମେ ସେମିତି କରିଦେବୁ, ଏମିତି କରିଦେବୁ, ଆମ ପାଖରେ ଏମିତି ଯାଦୁ ମିଷ୍ଟ୍ରି ବୋଲର ଅଛନ୍ତି, କିନ୍ତୁ ଭାରତୀୟ ଟିମ୍ ଆଗରେ ପୁରା ଫେଲ୍ ମାରିଥିଲା, ଆଣ୍ଠେଇ ପଡ଼ିଥିଲା ଭାରତୀୟ ପାକିସ୍ତାନ ଦଳ। ଯେ ଆମେ ସବୁ ବନ୍ଧୁ, ଯାହାଫଳରେ ଭାରତ ଏକତରଫା ଭାବେ ପାକିସ୍ତାନ ଧୂଳି ଚଟେଇ ତିନି ମ୍ୟାଚ୍ରୁ ତିନିରୁ ବି ଆଗୁଆ ସୁପର-8କୁ କ୍ୱାଲିଫାଇ କରିଛି। ଯେ ଆମେ ସବୁ ବନ୍ଧୁ, ତ ଇଏ ଥିଲା ଏକ ବଡ଼ ଅପଡେଟ୍, ଯାହା ଟି-20 ବିଶ୍ୱକପ୍ ଆସିଥିବା ଅପଡେଟ୍ ମୁଁ ଆପଣମାନଙ୍କୁ ଜଣାଇଲି। ଅପଡେଟ୍ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିବେ, ତ ଜ୍ୟାଦା ଜ୍ୟାଦା ସେୟାର କରିବେ, କାରଣ ଏଇଭଳିଆ କ୍ରିକେଟ କଣ୍ଟେଣ୍ଟ ସର୍ବପ୍ରଥମେ ମୋ ଚ୍ୟାନେଲ୍ ସ୍ମାଇଲ୍ କ୍ରିକେଟରେ ଆପଣମାନେ ଦେଖିବାକୁ ପାଇବେ। ତ ଆଜି ପାଇଁ ରହୁଛି, ଦେଖା ହେବ କାଲି ଏମିତି ଏକ ନୂଆ ଦମଦାର ଭିଡ଼ିଓରେ। ସେତେବେଳେ ଟେକ୍ କେୟାର, ଜୟ ଜଗନ୍ନାଥ।